ବିଜେଡି କର୍ପୋରେଟରଙ୍କ ନାଁରେ ଏତଲା। କଟକ ମ୍ୟୁନିସିପାଲିଟିର 22 ନମ୍ବର କର୍ପୋରେଟର ଚନ୍ଦନ ଜେନାଙ୍କ ନାଁରେ ଏତଲା ହୋଇଛି। ନିଜ ୱାର୍ଡର ଜଣେ ବରିଷ୍ଠ ନାଗରିକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ଏବଂ ତାଙ୍କୁ ଢେଲା ପଥର ମାରିବା ଅଭିଯୋଗରେ ତାଙ୍କ ନାଁରେ ଏତଲା ହୋଇଛି। କଟକ ମେରିଆ ବଜାର ଅଞ୍ଚଳର ସୁବ୍ରତ କୁମାର ସରକାରଙ୍କ ଘର ବାଉଣ୍ଡ୍ରି ୱାଲ୍କୁ ଲାଗି ସିଏମ୍ସିର କାନ୍ଥ ନିର୍ମାଣ ହେଉଛି। ତେବେ ଏହି କଥାକୁ ବିରୋଧ କରିବାରୁ 22 ନମ୍ବର ୱାର୍ଡ କର୍ପୋରେଟର ଚନ୍ଦନ ଜେନା ସୁବ୍ରତ ସରକାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଘରକୁ ଢେଲା ପଥର ଫୋପାଡ଼ିଛନ୍ତି, ଯାହାକି ସିସିଟିଭି ଫୁଟେଜରେ କଏଦ ହୋଇଛି। ତେବେ ଏହି ସିସିଟିଭି ଫୁଟେଜ ଓ ଅଭିଯୋଗକୁ ନେଇ ସୁବ୍ରତ ସରକାର କର୍ପୋରେଟର ଚନ୍ଦନଙ୍କ ନାଁରେ ପୁରୀଘାଟ ଥାନାରେ ଏକ ଏତଲା ଦେଇଛନ୍ତି।
ଅଭିଯୋଗ ହେଉଛି ସାର୍, ମୁଁ ଏଇ 1036 ପ୍ଲଟ୍ରେ ରୁହେ। 70-80 ବର୍ଷ ହେଲା ମୁଁ ଏଠି ରହୁଛି। ଏଇଟା ମୋର ପ୍ୟାଟର୍ନାଲ ପ୍ରପର୍ଟି। ସେ ଚନ୍ଦନ ଜେନା କ'ଣ କରିଛି ନା, ସେଠି ଗୋଟେ ତାର ଯେଉଁ ସାଇଡ଼୍ ଗଳିରେ 1035ରେ ଗୋଟେ ଘର କରିଛି ମୋ କାନ୍ଥକୁ ଲଗେଇକି ଏବଂ 1037ରେ ବି କାନ୍ଥକୁ ଲଗେଇ କରିଛି। ସେଦିନ କ'ଣ ହେଇଛି ନା, ମୁଁ ଦେଖେ ତା ଲୋକ ଏପଟେ ଛିଡ଼ା ହେଇକି ତାଙ୍କ ଘର କ'ଣ କାମ କରୁଛନ୍ତି। ମୁଁ ତାଙ୍କୁ ମନା କଲି କି ଦେଖ, ତମେ ମୋ ଘର ଚଢ଼ିକି କାମ, ତମେ ଯାହା କର ସେପଟେ କର, ମୋ ପାଚେରୀକୁ ଆସିବ ନାହିଁ। ସାଙ୍ଗେ ସାଙ୍ଗେ ସେ ଲୋକ କ'ଣ କଲା ନା, ଯାଇକି ଚନ୍ଦନ ଜେନା ଡାକି ଆଣିଲା। ଚନ୍ଦନ ଜେନା ଯିଏ ବିଜେଡ଼ି କର୍ପୋରେଟର, ମାନେ ଷ୍ଟାଣ୍ଡିଂ ବର୍ତ୍ତମାନ ସେ ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ଆସି ପଚାରିଲା, ତୁ କାହିଁ ବନ୍ଦ କଲୁ, ତୁ କିଏ ବନ୍ଦ କଲୁ? ମୁଁ କହିଲି, ନା, ମୋର ଏପଟେ କାମ କରିବନି। ସେ କହିଲା, ନାଇଁ, ଏପଟେ ବି ମ୍ୟୁନିସିପାଲିଟି ଜାଗା। ମୁଁ କହିଲି, ନା, ଏପଟେ ମ୍ୟୁନିସିପାଲିଟି ଜାଗା ନୁହେଁ, ତମେ କାମ କରିବନି। କହିଲା, ମୁଁ ଲୋକ ମପେଇବି। ମୁଁ ମପାଅ, କିନ୍ତୁ କାମ ମୋର ଏପଟେ ହେବନି। ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା, ଦୁଇଟା ଢେଲା ଧରିକି ଗୋଟେ ଇଟା ଆଣିକି ମୋ ଉପରେ ପକେଇଲେ। ମୁଁ ଭାଗ୍ୟକୁ ମୋ ଦେହରେ ବାଜିନି। ଦୁଇଟା ଇଟା ପକେଇଲେ, ଗୋଟେ ମୋ ଦେହରେ ଜଷ୍ଟ ଗୋଡ଼ ପାଖରେ ପହଞ୍ଚିଲା, ଗୋଟେ ସେ ପଥରରେ ବାଜିକି ତଳେ ରହିଗଲା, ଆଉ ନହେଲେ ସେଟା ମୋ ଦେହରେ ବାଜିଥାନ୍ତା। ମୁଁ ତାପରେ କହିଲା, ତୁ ଗାଳି ଗୁଜବ ଦେଲା, କହିଲେ ବାହାରକୁ ଆ, ତ ଦେଖିନେବି, ଦେଖିବା ତୁ କ'ଣ କରିବୁ, ଆଉ ତୁ ବାହାରକୁ ଆ, ମୁଁ ତୋତେ ଦେଖିବି।
ଆପଣ
ତା ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଗଲି। ବାହାରକୁ ଯାଇକି ସେ ମୋତେ ଟିକେ ଅଟକେଇଲେ, କଥାବାର୍ତ୍ତା କଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି। ଥାନାକୁ ଯାଇକି ମୋ ପିଲାଙ୍କୁ ନେଇକି ଗଲି ଥାନାକୁ। ଥାନାକୁ ନେଇକି ଗୋଟେ ମୁଁ କମ୍ପ୍ଲେନ୍ ଦେଲି। ମୁଁ ମୋର ଫୁଟେଜ୍ ଥିଲା, ଦେଖେଇଲି। ସାଙ୍ଗେ ସାଙ୍ଗେ ସେ ବି ଯେ OIC ମାନେ IIC ଯିଏ ଅଛନ୍ତି, ସେ ମୋ ରିପୋର୍ଟଟା ନେଲେ। ସାଙ୍ଗେ ସାଙ୍ଗେ ତାକୁ FIR lodge କଲେ। ଲଜ୍ କଲା ପରେ ସେଟା ବର୍ତ୍ତମାନ ଅଛି କ'ଣ, ତାକୁ ସେଟା ରିପୋର୍ଟ ଦେବେ ଆଉ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।